ଆଜି ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍ ବିଜେପି?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ନେତାମାନଙ୍କୁ କିଛି ଦାୟିତ୍ୱ ବଣ୍ଟାଗଲା?
ନେତାମାନଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି ଏବଂ ଦଳର ନେତା, ଦଳର କର୍ମୀ, ଦଳର କାର୍ଯ୍ୟକର୍ତ୍ତା ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଗତ ବର୍ଷମାନଙ୍କ ପରି, ବିଗତ ନିର୍ବାଚନମାନଙ୍କ ପରି ସେମାନେ ସୁରୁଖୁରୁ ଭାବରେ ଆନ୍ତରିକତାର ସହିତ ସେ କାର୍ଯ୍ୟକୁ ସେମାନେ ନିର୍ବାହ କରିବେ, ସମ୍ପନ୍ନ କରିବେ ଏବଂ ବିଜୁ ଜନତା ଦଳର ସବୁ କର୍ମୀ, ସବୁ ସମର୍ଥକ, ସବୁ କାର୍ଯ୍ୟକର୍ତ୍ତା ଏକତ୍ରିତ ଭାବରେ କାର୍ଯ୍ୟ କରିବେ। ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।
ଯାହା ବସ୍ତୁସ୍ଥିତି, ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରୁଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।